ନାଲକୋ ଏସସି ଓ ଏସଟି କର୍ମଚାରୀ କଲ୍ୟାଣ ସଂଘ କାର୍ଯ୍ୟାଳୟରେ ପୁନା ଚୁକ୍ତି ପାଳିତ ହୋଇଯାଇଛି। ଅନୁଗୁଳ ନାଲକୋରେ ଏସସି ଓ ଏସଟି କର୍ମଚାରୀ କଲ୍ୟାଣ ସଂଘ ତରଫରୁ ଗୁନା ଚୁକ୍ତି ଦିବସ ଭର୍ଚୁଆଲ ମାଧ୍ୟମରେ ମିଟିଂ ହୋଇଯାଉଅଛି। ସଂଘର ସଭାପତି ଶ୍ରୀ କେଦାରନାଥ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନୀଲ କୁମାର ମଣ୍ଡଳ, ଜିଜିଏମ୍, ନାଲକୋ ସ୍ମେଲ୍ଟର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସତ୍ୟାନନ୍ଦ ସାହୁ, ଜିଜିଏମ୍, ଏସ୍ପି କମ୍ପ୍ଲେକ୍ସ, ବକ୍ତା ସୋସିଆଲ ୱାର୍କର ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଯୋଗ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ବନବିହାରୀ ନାୟକ ଅତିଥିମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ପୁନା ଚୁକ୍ତି ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ମଣ୍ଡଳ ପୁନା ଚୁକ୍ତି ଓ ସଂରକ୍ଷଣ ବିଷୟ ସହିତ ଶିକ୍ଷା, ଅର୍ଥନୈତିକ ଓ ସାମାଜିକ ଅବସ୍ଥାରେ ଉନ୍ନତି ଉପରେ ସାରଗର୍ଭିତ ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଡକ୍ଟର ବି ଆର୍ ଆମ୍ବେଦକର ସମାଜ ପାଇଁ ତ୍ୟାଗ ଏବଂ ବଳିଦାନ ସମ୍ବନ୍ଧରେ ବାର୍ତ୍ତା ଦେଇଥିଲେ। ସୋସିଆଲ ୱାର୍କର ଶ୍ରୀଯୁକ୍ତ ମଲ୍ଲିକ ପୁନା ଚୁକ୍ତି ଦ୍ୱାରା ବହୁଜନ ସମାଜର ନ୍ୟାଯ୍ୟ ଅଧିକାର ହାସଲ ହୋଇନଥିବା ବର୍ଣ୍ଣନା କରିଥିଲେ। ଭୁବନେଶ୍ୱରରେ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ଉତ୍ସବକୁ ସଫଳ କରିବା ପାଇଁ ଉପସଭାପତି ଛବିନ୍ଦ୍ର ଭୋଇ, ଭାସ୍କର ନାୟକ, କୋଷାଧ୍ୟକ୍ଷ ଦେବେନ୍ଦ୍ର ଓରାମ, ଗୋପୀନାଥ ହେସା, ରାଜକୁମାର ବେହେରା, ବସନ୍ତ କୁମାର ନାୟକ, ରାଜେନ୍ଦ୍ର କୁମାର ନାୟକ, ରବୀନ୍ଦ୍ରନାଥ ନାୟକ, ତ୍ରୈଲୋକ୍ୟ ନାୟକ, ବିରସା ଶିଖ, ଯଦୁନାଥ ପ୍ରଧାନ, ପାର୍ଥସାରଥୀ ନାୟକ, ଧନେଶ୍ୱର ବେହେରା, ସର୍ବସିଦ୍ଧ ବାଗ, କୈଳାସ ଚନ୍ଦ୍ର ସିଆଲ, ବାମନ ସେଠୀ, ସୀତାରାମ ବସିଲ ଏକା, ମିଲନ୍ଦ ନଖାଡ଼େ, ମନୋରଞ୍ଜନ ମଲ୍ଲିକ, ସୁକାନ୍ତି ସେଠୀ, ରାମକିଶନ ମାଝୀ, ରାମଚନ୍ଦ୍ର ମାଝୀ, ଏସ୍ ଏ କୁଜୁର, ହାଡ଼ିବନ୍ଧୁ ନାୟକ, ସୁଶାନ୍ତ କୁମାର ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। ସଂଘର ସାଂଗଠନିକ ସମ୍ପାଦକ ଅକ୍ଷୟ କୁମାର ବକ୍ତା ଧନ୍ୟବାଦ ଦେଇଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।